ମାହାଙ୍ଗା କୃଷକ ବିକାଶ ମଞ୍ଚ ପକ୍ଷରୁ ବିଷୁବ ମିଳନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ଗୌଡ଼ଗୋପ ବାସୁଳେଇ ପୀଠଠାରେ ମାହାଙ୍ଗା କୃଷକ ବିକାଶ ମଞ୍ଚ ଆନୁକୂଲ୍ୟରେ ଓଡ଼ିଆ ନବବର୍ଷ ପାଳନ ଓ ବିଷୁବ ମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମାହାଙ୍ଗା କୃଷକ ବିକାଶ ମଞ୍ଚର ସଭାପତି ରାମଚନ୍ଦ୍ର ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆୟକର କମିଶନର ତଥା ଶରତ କର ଓ ଅନିମା କର ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୋଭନ କର ଯୋଗଦେଇ ଓଡ଼ିଆ ନବବର୍ଷ ପାଳନର ଗୁରୁତ୍ୱ ଓ ପଣା ସଂକ୍ରାନ୍ତିର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ନିର୍ଭୀକ ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ଅବନୀଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆମ ମାହାଙ୍ଗାର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି, ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ପ୍ରକଳ୍ପ ପରିଚାଳକ କୃଷି ଉତ୍କର୍ଷ କେନ୍ଦ୍ର ବନ୍ତଳାର ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଷଢ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ କୃଷକ ବିକାଶ ମଞ୍ଚର ସକ୍ରିୟ ସଦସ୍ୟ ବିଜୟକେତନ ନାୟକଙ୍କ ସ୍ମୃତିରେ 11 ଜଣ ସହଯୋଗୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସ୍ୱର୍ଗତ ନାୟକଙ୍କ ପରଲୋକରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉତ୍ସବରେ ବର୍ଷିୟାନ ସମାଜସେବୀ ତଥା ସଂଗ୍ରାମୀ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ ବନ୍ଧୁ ଦାସ, ବିଶିଷ୍ଟ ସମାଜସେବୀ ଶିକ୍ଷାପ୍ରେମୀ ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର କୁଅଁର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ବାଗ୍ମୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଶତପଥୀଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପ୍ରକାଶ ଚନ୍ଦ୍ର ପ୍ରଧାନ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୃଷକ ବିକାଶ ମଞ୍ଚର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଶ୍ରୀଯୁକ୍ତ ଦାଶରଥୀ ସ୍ୱାଇଁ, ରୁଦ୍ରନାରାୟଣ ସିଂ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶତାଧିକ ଚାଷୀ ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ।
ଆଜି ମାହାଙ୍ଗା କୃଷକ ବିକାଶ ମଞ୍ଚ ତରଫରୁ ଓଡ଼ିଆ ନବବର୍ଷର ପାଳନ କରାଗଲା। କେବଳ ଯେ ଓଡ଼ିଆ ଅସ୍ମିତାକୁ ଦୃଷ୍ଟିରେ ରଖି ଏ ବିକାଶ ମଞ୍ଚ ଏ କାର୍ଯ୍ୟକ୍ରମ ଆଜି ପାଳୁନି, ଦୀର୍ଘ ବର୍ଷ ହେବ ଏ କାର୍ଯ୍ୟକ୍ରମ କରିଆସୁଛି। କେବଳ କୃଷକମାନଙ୍କର ଉନ୍ନତି ପାଇଁ ନୁହେଁ, ଓଡ଼ିଆ ଅସ୍ମିତାର ଉନ୍ନତି ପାଇଁ ନୁହେଁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରି ଏ ସମାଜକୁ ଗଢ଼ି ତୋଳିଛନ୍ତି, ସେଇଭଳି ପ୍ରତିଭାଙ୍କୁ ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ତାରି ଭିତରୁ ମୁଁ ଆଜି ଏ ଅନୁଷ୍ଠାନ ସହିତ ମୁଁ ଯଦିଓ ସଂଶ୍ଳିଷ୍ଟ ଥିଲି, ମୁଁ ଜାଣିନଥିଲି ମୋତେ ଏଭଳି ସମ୍ମାନରେ ଅନୁଷ୍ଠାନ ସମ୍ମାନିତ କରିବ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଅନୁଷ୍ଠାନ, ବିଶେଷ କରି ରାମଚନ୍ଦ୍ର ସ୍ୱାଇଁ, ଯିଏକି ଏ ଅଞ୍ଚଳରେ ଜଣେ ସୁନାମଧନ୍ୟ ବ୍ୟକ୍ତିବିଶେଷ, ଯିଏକି ଏ ବାସୁଳେଇ ପୀଠର ପୋଷ୍ଟ ଅଫିସ ହେଉ କି ଡାକ୍ତରଖାନା ହେଉ କି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ହେଉ, ଏସବୁରେ ତାଙ୍କର ହାତ ରହିଛି। ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବିଶେଷ କରି ଶୋଭନ ବାବୁ, ଯିଏକି ମାନେ ମୋର ନମସ୍ୟ ଶରତ ଚନ୍ଦ୍ର କରଙ୍କର ସେ ସୁପୁତ୍ର। ସେ ଆଜି ତ ନୁହେଁ, ଦୀର୍ଘ ବର୍ଷ ଧରି, ଦୀର୍ଘ 4-5 ବର୍ଷ ଧରି ଏ ଅନୁଷ୍ଠାନକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ତାଙ୍କୁ ଏ ଅବସରରେ ମୁଁ କୃତଜ୍ଞତା ଜଣାଉଛି। ବିଶେଷ କରି ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଆଜି ବିଶେଷ ଭାବରେ ମହାବିଷୁବ ସଂକ୍ରାନ୍ତି ପାଇଁ ଏଇ ଯୋଉ ମାହାଙ୍ଗା କୃଷକ ମଞ୍ଚ ଯୋଉ ଆୟୋଜନ କରିଛି, ଆମେ ଇଂରାଜୀ ନବବର୍ଷ ପାଳନ କରୁଛେ, କିନ୍ତୁ ଓଡ଼ିଆର ଅସ୍ମିତା କହୁଛେ। ଓଡ଼ିଆର ଅସ୍ମିତା ପାଇଁ ଆଜି ଏଇ ଯୋଉ ଆୟୋଜନ ହେଇଛି ମହାବିଷୁବ ସଂକ୍ରାନ୍ତିରେ, ଆମର ଓଡ଼ିଆମାନଙ୍କର ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତି, ପାଣି ପଣାର ଦିନ, ଆଜି ଏଇ ଯୋଉ ନିଆରା କାର୍ଯ୍ୟକ୍ରମ ରାମବାବୁ କରିଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ଶୋଭନ ବାବୁ ମାହାଙ୍ଗା ପାଇଁ ମୁଁ ଭାବୁଛି ତ ଜଣେ ଭଲ ମଣିଷ ଯୋଉ ଖୋଜା ଚାଲିଥିଲା, ଆମେ ଆଜି ଭଲ ମଣିଷ ପାଇଛୁ। ଆଜି ସେଇ ଯୋଉ ନିଆରା କାର୍ଯ୍ୟକ୍ରମ କୃଷି ଏବଂ କୃଷକ ପାଇଁ କରିଛନ୍ତି, ତାଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି।
ଏ ମାହାଙ୍ଗା କୃଷକ ମଞ୍ଚର ବିଷୁବ ମିଳନ ଉତ୍ସବରେ ବାସୁଆଇ ପୀଠରେ ଯେଉଁ କରାଯାଇଛି, ଆ ଦେହରେ ମୁଖ୍ୟ ଅତିଥି ଶୋଭନ ବାବୁଙ୍କର ଉପସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେ ଦୀର୍ଘ ଦିନ ଧରିକି ଏ ମଞ୍ଚ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି।
ଏଇ ଯୋଉ ରାମଚନ୍ଦ୍ର ସ୍ୱାଇଁ ମୋର ହେଉଛନ୍ତି ସହଧର୍ମୀ ବନ୍ଧୁ। ଯେକୌଣସି କାମ ଶରତ କରଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ କରାଯାଇଛି, ଆମେ ମିଳିତ ଭାବରେ ଦୀର୍ଘ ଦିନ ଧରି କରିଆସିଛୁ। ଏଇ ଯୋଉ ବାସୁଆଳି ପୀଠ ଆପଣମାନେ ଦେଖୁଛନ୍ତି, ପୀଠରେ ଆଜି କୃଷକଙ୍କର ମଞ୍ଚର ସଭା ଚାଲିଛି। ଏଠି ପ୍ରାଇମେରୀ ସ୍କୁଲ କୁହନ୍ତୁ, ହୋମିଓପାଥିକ ଡାକ୍ତରଖାନା କୁହନ୍ତୁ, ପୋଷ୍ଟ ଅଫିସ କୁହନ୍ତୁ ଏବଂ ଏଠିକାର ଯୋଉ ଦଳିତ ଜାତି ଲୋକଙ୍କର ସେବାରେ ଆମେ ଓତପ୍ରୋତ ଭାବରେ ଜଡ଼ିତ। ବିଶେଷ କହିଲେ ତ ବହୁ ସମୟ ଧରି ଚାଲିବ ଆଲୋଚନା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ
ମୁଁ ଡକ୍ଟର ଅମରେନ୍ଦ୍ର ମହାନ୍ତି, ଅଧ୍ୟକ୍ଷ, ଆମ ମାହାଙ୍ଗା।
ଆଜିର କାର୍ଯ୍ୟ ବିଷୟରେ କଣ କହିବେ?
ଆଜି ପବିତ୍ର ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ଓଡ଼ିଆ ନବବର୍ଷ। ଏହା ହେଉଛି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ଏକତାର ପ୍ରତୀକ। ଏହା ଆମକୁ ମନେ ପକେଇ ଦେଉଛି ଆମର, ଇଏ ହେଉଛି ଆମର ଆତ୍ମା, ଇଏ ହେଉଛି ଆମର ପରିଚୟ। ତେଣୁ ସମସ୍ତ ଯୁବକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆଗେଇ ଆସନ୍ତୁ, ମିଳିମିଶିକି କେମିତି ଆମ ଓଡ଼ିଶାକୁ ଆଗେଇ ନେବା।
ଆଜ୍ଞା, ଓଡ଼ିଆ ଅସ୍ମିତା ସମସ୍ତେ କହୁଛନ୍ତି, ସେ ବିଷୟରେ କଣ?
ଆମର ସଂସ୍କୃତି ହେଉଛି ଆମର ପରିଚୟ, ଆମର ଅସ୍ମିତା ହେଉଛି ଆମର ପରିଚୟ। ଏ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଓଡ଼ିଆ ଲୋକମାନେ ସରଳ, ନିରାଡମ୍ବର ଏବଂ ଅତିଥିମାନଙ୍କୁ ବହୁତ ପ୍ରାଧାନ୍ୟ ଦେଇଥାନ୍ତି। ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟ, ଓଡ଼ିଆ ଲୋକଙ୍କର ସ୍ୱଭାବ, ସେଇଟା ହେଉଛି ତାଙ୍କର ପରିଚୟ। Our culture is our identity.
ଆଜି ମାହାଙ୍ଗା କୃଷକ ବିକାଶ ମଞ୍ଚ ଓଡ଼ିଆ ନବବର୍ଷ ପାଳନ କରୁଛି। ବହୁତ ବର୍ଷ ହେଲାଣି କରୁଛନ୍ତି। ତାଙ୍କର ଆଜି ସେଇ କାର୍ଯ୍ୟକ୍ରମ ଥିଲା ମହାବିଷୁବ ସଂକ୍ରାନ୍ତି। କୃଷକମାନେ ଆସିଥିଲେ, ମାହାଙ୍ଗାର ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଆସିଥିଲେ। ଆମେ ସମସ୍ତେ ମିଶିକି ସଂକଳ୍ପ ନେଲୁ ଯେ ଓଡ଼ିଆ ନବବର୍ଷ ଆଜି ଓଡ଼ିଶା ପାଇଁ କାମ କରିବା, ନିସ୍ୱାର୍ଥପର ଭାବରେ କାମ କରିବା, ଓଡ଼ିଆ ଜାତିର, ଓଡ଼ିଆ ଭାଷାର କେମିତି ଉନ୍ନତି ହେବ ତା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଏଠି ବହୁତ ବିଶିଷ୍ଟ ଲୋକମାନେ ଆଜି ସମ୍ବର୍ଦ୍ଧିତ ହେଲେ, ଯେଉଁମାନେ ମାହାଙ୍ଗାକୁ ଗଢ଼ିଛନ୍ତି, ଯେଉଁମାନେ ମାହାଙ୍ଗା ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆମର ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଖାସ କରି ଆମ ମାହାଙ୍ଗା ଅଞ୍ଚଳ ପାଇଁ ମଙ୍ଗଳମୟ ହେଉ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।